ଅଶୋକାଅଷ୍ଟମୀରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗାପୂଜା ଶେଷ ହୋଇଛି। ଆପଣ ଦେଖୁଛନ୍ତି ଆଠଗଡ଼ ନଭେଡ଼ା ଅଞ୍ଚଳର ଗୁରୁଡ଼ି ଝାଟିଆ ଗାଁର ଏହି ଦୃଶ୍ୟ। ଶ୍ରଦ୍ଧାଳୁ ନିଜ କାନ୍ଧରେ ମାଙ୍କୁ ବସାଇ ବୁଲାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେଜାଣି କେଉଁ ଆବାହନ କାଳରୁ ଚାଲି ଆସିଥିବା ଏହି ନିଆରା ପରମ୍ପରା ଅନୁଯାୟୀ ପାଳନ କରାଯାଇଥାଏ ପାହାଡ଼ା ଯାତ୍ରା।
ରଶ୍ମି ରଞ୍ଜନ ସାହାଣୀ, ସଭ୍ୟ, ବାସନ୍ତୀ ଦୁର୍ଗା ପୂଜା କମିଟି, ଗୁରୁଡ଼ି ଝାଟିଆ କୋତର।
ଆଜି 77 ବର୍ଷରେ ପହଞ୍ଚିଲା ଆପଣ ପୂଜା କମିଟି, ଆଜି ପାହାଡ଼ ଯାତ୍ରା କ'ଣ କହିବେ?
ଆମର ଏଇ ଯେଉଁ ଯାତ୍ରା, ଇଏ 77 ବର୍ଷ ଧରି ଆମ ପୂର୍ବପୁରୁଷମାନେ ଆକୁ ଆରମ୍ଭ କରିଥିଲେ। ଆଜି ଆମେ ତାକୁ ଆଗେଇ ନେଇଛୁ। ଏବଂ ଏଇ ଯେଉଁ ପାହାଡ଼ା ଯାତ୍ରା, ଇଏ ଓଡ଼ିଶାର ଏକ ସ୍ୱତନ୍ତ୍ର ଯାତ୍ରା, ଯେଉଁଥିରେ ଆଜି ମାଆଙ୍କର ବିଗ୍ରହକୁ ଆମର ଶ୍ରଦ୍ଧାଳୁମାନେ କାନ୍ଧରେ କାନ୍ଧେଇ କାନ୍ଧେଇ ନେବେ ଏବଂ ଯେଉଁ ରାସ୍ତା ଦେଇକରି ମା ଯିବେ, ସେ ରାସ୍ତା ଉପରେ ନୂଆ ଲୁଗା ଆଚ୍ଛାଦିତ ହେଇଥିବ ଏବଂ ପୁରା ପୁଷ୍କରିଣୀ ପର୍ଯ୍ୟନ୍ତ ଯେତେ ବାଟ ଆମର ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ନୂଆ ଲୁଗା ରାସ୍ତା ଉପରେ ଆଚ୍ଛାଦିତ ହେଇଥିବ। ତାରି ଉପରେ ମାଆଙ୍କର ବିଗ୍ରହକୁ ଆମର ଶ୍ରଦ୍ଧାଳୁମାନେ କାନ୍ଧେଇକିରି ନେଇକରି ଯିବେ। ଏବଂ ଆମର ବିଶ୍ୱାସ ରହିଛି ଯେ ମାଆଙ୍କର ପଦରେଣୁ ସେଥିରେ ସ୍ପର୍ଶ ହେଲେ ମାନସିକ ପୂର୍ଣ୍ଣ ହେଇଥାଏ ଏବଂ ସେଥିପାଇଁ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଏଠିକି ଛୁଟି ଆସନ୍ତି ଏବଂ ଏଠି ପାହାଡ଼ା ପାରନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଇଥାଏ।
ନଅବେଡ଼ାର କେବଳ ଗୁରୁଡ଼ିଝାଟିଆ ନା ଅନ୍ୟ?
ଆମର ନଅବେଡ଼ାରେ ଗୁରୁଡ଼ି ଝାଟିଆ, କୁମାରପୁର, ଖୁଣ୍ଟୁଣି, ଗୋବରା ଏଇସବୁ ଗ୍ରାମମାନଙ୍କରେ ବାସନ୍ତୀ ଦୁର୍ଗା ପୂଜା ହୁଏ। କିନ୍ତୁ ଏହା ସର୍ବପୁରାତନ ପୀଠ ଏବଂ ଏହି ପୀଠରୁ ହିଁ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ଯାହା ବଙ୍ଗୀୟ ଶୈଳୀରେ ଏ ପୂଜା ଏଠି ସମାପନ ହୁଏ। ଏବଂ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, କଲିକତାରୁ ତାର ସ୍ୱତନ୍ତ୍ର ଭାବରେ ପୂଜକ ଏବଂ ଅନ୍ୟମାନେ ଆସିକରି ଏଠି ଏ ପୂଜାକୁ ସ୍ଥାପନ କରିଥିଲେ।
ଆଜି ଦୁଃଖ ଲାଗୁନି, ମା 3 ଦିନ ଧରି ଆବାହନ ହେଇଥିଲେ, ଆଜି ମା ମେଲାଣି?
ନାଇଁ, ଏହା ଅତ୍ୟନ୍ତ ଦୁଃଖଦାୟକ। ପୁଣି ଆମକୁ ମାଆଙ୍କୁ ଦର୍ଶନ କରିବାକୁ ହେଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏହା ଆମ ପାଇଁ ଅତ୍ୟନ୍ତ କଷ୍ଟଦାୟକ। ଆମେ ମାଆଙ୍କୁ ମେଲାଣି ଦେଉଛୁ, ବିଦାୟ ଦେଉଛୁ ସତ, କିନ୍ତୁ ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ରହିଛି ଯେ ଆମେ 3 ଦିନ ଧରି ମାଆଙ୍କୁ ଆବାହନ କରିଥିଲୁ। ଆଜି ବିଲ୍ୱବରଣ ଠାରୁ ଆରମ୍ଭ କରି ଷଷ୍ଠୀ ଠାରୁ ଆଜି ପର୍ଯ୍ୟନ୍ତ ଆମେ ପୂଜା ଅର୍ଚ୍ଚନା କରିଆସୁଥିଲୁ ଏବଂ ଶ୍ରଦ୍ଧାଳୁମାନେ ମାଆଙ୍କର କୃପା ଲାଭ କରୁଥିଲେ। ଆଜି ମା ଆମଠାରୁ ବିଦାୟ ନେଉଛନ୍ତି। ପୁଣି ଆମେ ମାଆଙ୍କୁ ଦର୍ଶନ କରିବୁ ପୁଣି ବଞ୍ଚିଥିଲେ ଆର ବର୍ଷ। ତେଣୁ ଏଇଟା ସମସ୍ତଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଛି, ଦୁଃଖ ରହିଛି।
ଟିକେ ନାଁ କହିବେ ଆପଣ?
ମୋ ନାଁ ହେଉଛି ରୁବି। ମୁଁ ଦାଠୁଙ୍ଗୁରୁ ଆସିଛି। ଏଇଟା ମୋ ମାମୁଁ ଘର। ଆଉ
କ'ଣ ପାଇଁ ଏଇ ଲୁଗା ଆପଣ ମଧ୍ୟ ପାହାଡ଼ ଯାତ୍ରାରେ ସାମିଲ ହେଇଛନ୍ତି? ବାସନ୍ତୀ ଦୁର୍ଗା ପୂଜାଙ୍କର ଆଜି ମା ମେଲାଣି ନେଉଛନ୍ତି, ପାହାଡ଼ କ'ଣ ପାଇଁ?
ମାଆଙ୍କର ଯିଏ ମାନସିକ କରନ୍ତି, ଏଠି ପାହାଡ଼ା ପରାଯାଏ। ଅପାର ମହିମା ତାଙ୍କର। ପାହାଡ଼ ମାନସିକ ଲାଗି ଏଠି ପାହାଡ଼ା ପରାଯାଏ ସବୁ ବର୍ଷ। ମୁଁ ବି 15 ବର୍ଷ ହେଲାଣି ଏଠି ପାହାଡ଼ା ପରୁଛି।
କେତେ ବିଶ୍ୱାସ ରଖନ୍ତି ମାଙ୍କ ଉପରେ?
ଅପାର ମହିମା, ଆଙ୍କ ଉପରେ ପୁରା ବିଶ୍ୱାସ। ଭଗବାନ ଯେଉଁଟା କହନ୍ତି ସେ କରିକି ଦେଖାନ୍ତି। ଯାହା ମାନସିକ କରନ୍ତି ନିଶ୍ଚୟ ପୂରଣ ହେବ। ହଁ, ମାନସିକ କରିଥିଲି ପରୀକ୍ଷାର, ମାନସିକ କରିଥିଲି ପୁଅ ପାଇଁ। କେମିତି ସେ ସୁସ୍ଥ ରହିବ, କେମିତି ଭଲ ହେବ, ସେଥିପାଇଁ ମୁଁ ବି ମାନସିକ ରଖି ପାହାଡ଼ା ପରାଉଛି।
ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ଲୁଗା ଆଜି।
ୟାଙ୍କର ଅପାର ମହିମା, ଯେତେ ଲୋକ କହିଲେ ଅଗଣନ୍ତି। ଏଇଠୁ 2 କିଲୋମିଟର ହେବ, ମାନେ ପାହାଡ଼ା ସେମିତି ପଡ଼ି ଚାଲିବ। ଲୋକମାନେ ପାହାଡ଼ା ପଡ଼ିବେ, ନିଜେ ପଡ଼ିବେ, ସବୁ ଚାଲିଛି ସେମିତି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ପଞ୍ଚାୟତରେ 77ତମ ବାସନ୍ତୀ ଦୁର୍ଗାପୂଜା ଯାତ୍ରା ଆରମ୍ଭ ହୋଇଯାଇଛି। ମାଙ୍କ ପାଖରେ କଳସ ଯାତ୍ରାଠୁ ଆରମ୍ଭ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଅଶୋକାଅଷ୍ଟମୀଠାରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗାପୂଜା ଶେଷ ହୋଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମାଙ୍କ ଭସାଣି ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
ମୋ ନାଁ ସରୋଜିନୀ ସାହାଣୀ। ହଁ, ମାଆଙ୍କୁ ତ ଆମର ବହୁତ ବିଶ୍ୱାସ। ଏଇ ଯାତ୍ରା ପ୍ରାୟତଃ ଆଜକୁ 77 ବର୍ଷ ହେଲା ହେଇଗଲାଣି। ଆଉ ମାଆଙ୍କର ଏଇ ଯାତ୍ରା 4 ଦିନ ଧରି ଚାଲେ, ଅଶୋକାଅଷ୍ଟମୀ, ନବମୀ, ଦଶମୀ ଏବଂ ଆଜି ହେଉଛି ମାଆଙ୍କର ଭସାଣି ଯାତ୍ରା। ଆଉ ବହୁତ ଦୁଃଖର ସହିତ ମାଆକୁ ଆମେ ମେଲାଣି ଦେଉଛୁ। ପୁଣି ଅପେକ୍ଷା କରି ରହିଛୁ କେବେ ପୁଣି ଆର ବର୍ଷ ମା ଆମ ସହିତ 4 ଦିନ ରହିବେ। ଆଉ କଥାରେ ଅଛି ଯେ ମାନେ ଭକ୍ତମାନଙ୍କର ମାନସିକ ପୂରଣ ହେଲେ ସେମାନେ ଆସିକି ଏଇଠି ଲୁଗା, ନୂଆ ଲୁଗା ସବୁ ପାହାଡ଼ ପାରନ୍ତି ଏବଂ କିଲୋ କିଲୋମିଟର ବ୍ୟାପୀ ଲୁଗା ପରାଯାଏ ଏବଂ ମାଆଙ୍କୁ ଭକ୍ତମାନେ କାନ୍ଧରେ କାନ୍ଧେଇକି ସେଇ ଲୁଗା ଉପରେ ସବୁ ଚାଲି ଚାଲି ଯାଆନ୍ତି। ସେଥିରେ ହିଁ ଭକ୍ତମାନଙ୍କର ଖୁସି ଅନୁଭବ କରନ୍ତି। ଆଉ ଏଇଟା ହିଁ ମାନସିକ ରଖିଥାନ୍ତି କି ଆମର ମାନସିକ କେମିତି ପୂରଣ ହେବ ଏବଂ ମାଆଙ୍କ ପାଖରେ ଆମେ ଭସାଣି ଦିନ ପାହାଡ଼େ ଲୁଗା ପାରିବୁ। ତେଣୁ ଏଇ ଯାତ୍ରାକୁ ପାହାଡ଼ି ଲୁଗା ମଧ୍ୟ, ପାହାଡ଼ି ଯାତ୍ରା ମଧ୍ୟ କୁହାଯାଏ। ଆଉ ମା ତ ଆଜି ଆମ ପାଖରୁ ମେଲାଣି ନେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ଅଶ୍ରୁଳ ନୟନରେ ଆମେ ମାଆଙ୍କୁ ଏଠି ମେଲାଣି ଦେଉଛୁ। ପୁଣି ଅପେକ୍ଷା କରିଛୁ କେବେ ଆର ବର୍ଷ ପୁଣି ମା କେମିତି ଆସିବେ, ଆମ ସହିତ 4 ଦିନ ରହିବେ ଏବଂ ଯାତ୍ରା କେମିତି ଅନୁଷ୍ଠିତ ହେବ। ଆଉ ଆଜି ବହୁତ ଏଠି ହଜାର ହଜାର ଲୋକ ଭକ୍ତଙ୍କ ସମାଗମ ଘଟିଛି। ଓଡ଼ିଶାର ବହୁ ଦୂର ଦୂରାନ୍ତରୁ ଲୋକ ବି ଆସିଛନ୍ତି ଆଉ ଭକ୍ତମାନଙ୍କର ମାନସିକ ପୂରଣ ହେଇଛି। ଆଉ ଏଇଠି ଆପଣମାନେ ଦେଖୁଥିବେ ସବୁ କେତେ ଲୁଗା, ସବୁ ନୂଆ ଲୁଗା ପରାଯାଇଛି। ଆଉ ଏଇ ହେଉଛି ଯାତ୍ରାର ମାନେ ମାହାତ୍ମ୍ୟ ଯାତ୍ରାର ଆଉ ମାଆଙ୍କର।
ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଏହା ସାଙ୍ଗକୁ ବହୁ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ନୂଆ ଲୁଗାକୁ ରାସ୍ତା ଉପରେ ପକାଇଥାନ୍ତି। ସେ ଲୁଗା ଉପରେ ଦେଇ ଭକ୍ତଙ୍କ କାନ୍ଧରେ ଆସିଥାନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ବିଶ୍ୱାସ ରହିଛି, ସେ ଲୁଗା ପରିଧାନ କଲେ ପରିବାର ଶାନ୍ତିରେ ରହିବା ସହିତ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଠଗଡ଼ ନାଭଡ଼ା ଅଞ୍ଚଳର ଗୁରୁଡ଼ିଝାଟିଆ ଗାଁର ବାସନ୍ତୀ ଦୁର୍ଗାପୂଜା ଯାତ୍ରାର ରହିଛି ଅନେକ ଖ୍ୟାତି ରହିଛି। ମା ହେଉଛନ୍ତି ସାକ୍ଷାତ ଅଗ୍ନିଦେବୀ। ଭକ୍ତିର ସହ ମାଙ୍କୁ ଆରାଧନା କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଧୁମଧାମରେ ବାସନ୍ତୀ ଦୁର୍ଗା ଯାତ୍ରା ଆରମ୍ଭ ହୋଇଛି। ଭକ୍ତଙ୍କ ଆଗମନରେ ସମଗ୍ର ପରିବେଶ ହୋଇଛି ଭକ୍ତିମୟ। ଚଳିତ ବର୍ଷ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି ମା ବାସନ୍ତୀ ଦୁର୍ଗା ପୂଜାର ଭସାଣି ପର୍ବ। 5 ଦିନ ଧରି ଅନୁଷ୍ଠିତ ହୋଇଯାଇଥିବା ଏହି ପାରମ୍ପରିକ ଯାତ୍ରା ସ୍ୱାଧୀନତା ପୂର୍ବରୁ ଚାଲି ଆସୁଥିବା ପୁଣି ଅପେକ୍ଷା ଆର ବରଷକୁ। ଏହି ଆଶିଷ ମାଗି ମାଙ୍କୁ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।